ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମିଶିଗଲେ ଆମ ସହିତ ସାଗର ବାବୁ, ଆଉ କାଲିଠୁ ତ ବାପି ବାବୁ ଅଛନ୍ତି ଏଠି। ତାଙ୍କୁ ଆଗୁଆ ପଠା ହେଇଥିଲା ମିଶନରେ।
କୁକୁଡ଼ା ଖୋଜା।
ହଁ, ମିଶନରେ ପଠା ହେଇଥିଲା। ବାପି ବାବୁ କାଲିଠୁ ଅଛନ୍ତି, ଆଉ ସାଗର ବାବୁ ତ ରୁହନ୍ତି ଏଇଠି। ତ ବାକି କ'ଣ ହବ ଏବେ?
ହବ।
ଏବେ ହବ କାର୍ଯ୍ୟକ୍ରମ ଷ୍ଟାର୍ଟ।
ପହିଲି ରଜ ପାଳନ କ'ଣ ହେଉଛି କାର୍ଯ୍ୟକ୍ରମ ଦେଖାଉଛୁ ଆପଣମାନଙ୍କୁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ। ଏଇଠି ଚାଲିଲା ଆମର ମାଛ। ଇଏ ହେଲେ ଆମ କାକିମା ଖୁଡ଼ି। ଏଇଠି ଚାଲିବ ଏବେ ମାଛ ଚୁଲିରେ। ଏଇଟା ଆମର ଗାଁର ରୋଷେଇ ଘର, ଗାଁ ଘର। ମାଛ ଭଜା ହବ ନା କ'ଣ ଏବେ? ଫାଷ୍ଟ ଭଜା ହବ, ତାପରେ ହବ। ଆଉ ବାପି ବାବୁ ଯା ଗାଧାଅ। ଚଲ ସାଗର ବାବୁ, ରେଡ଼ି ତ? ଆଉ ହଁ, କ'ଣ ତମର ଚାଲିଛି? ମସଲା। Hello hello. ଏଠି ଆମର ଚିକେନ, ଦେଶୀ ଚିକେନ ପାଇଁ ଚାଲିଛି ସବୁ କଟାକଟି ଆରେଞ୍ଜମେଣ୍ଟ। ପିଆଜ, ରସୁଣ ସବୁ। ଏଇ ଟୁଟୁନ ମ୍ୟାଡ଼ାମ କ'ଣ ଚଲେଇଲେଣି? କ'ଣ ଛତୁ? ଭେଜ୍ ଗୁଡ଼ା ଏପଟେ ହେଇଯିବ, ନନ୍ ଭେଜ୍ ସେପଟେ ଆଉ।
ଆଇଁଷ ତ ଗାଁରେ ଚୁଲିରେ ଆଉ।
ହୁଁ ହୁଁ
ସେଇଟା ବି କେବଳ ଭାତ ହେଇସାରିଲା ପରେ।
ଚୁଲି ରୋଷେଇ ଯାହାର ଟିକେ ଅଲଗା ରହିବ ଗାଁର। ଆଉ ସମୟ ହେଇଗଲାଣି ଦିନ 1, ଆଉ 1ଟାରେ ଷ୍ଟାର୍ଟ ହେଲା ଆମର ରୋଷେଇ। ଏଟା ଆମ ଗାଁ ଘର। ଏଇଠି ବାପି ବାବୁ, ବାପି ବାବୁ।
ହାଣ୍ଡିଟା ଟିକେ ତାତିଗଲେ, ହାଣ୍ଡିଟା ଟିକେ ତାତିଗଲେ ତାପରେ ଟିକେ ଗୋଳା ଗୋଳି ଆରମ୍ଭ ହବ ଆଉ, କାହିଁକିନା ପାଣିଟା ଲାଗିଛି ନା।
ବାପି ବାବୁ ବନେଇବେ ଆଜି ରଜ ସ୍ପେଶାଲ ଦେଶୀ ଚିକେନ ନା କ'ଣ?
ହଁ।
ଏ ତ
ହଁ।
ପୁଣି ଗାଁରେ ପ୍ରପର ଚୁଲିରେ।
ହାଣ୍ଡି ଶାଳରେ।
ବାପି ବାବୁ ଆମର ସ୍ପେଶାଲ ରୋଷେଇ ନା, କୋର୍ସ କରିକି ଆଇଛନ୍ତି, ଟେନସନ୍ ନାହିଁ। କୋର୍ସ କରିକି ଆଇଛନ୍ତି ସେ।
ଏଇଥିରେ ତେଲ, ସେଇ ଜରିରେ।
ସାଗରଙ୍କର R15ଟା ଏଠି ଥୁଆ ହେଇଛି ଆଉ।
ଅଇଁଠା କରିବ।
ପଇଲା ଏବେ ତେଲ। ଡବଲ ଇରନ୍ ଏତେ ଗରମ ହେଇଗଲା ଚୁଲିରେ ତେଲ। ଆଉ ପ୍ରୋସେସ୍ ତ ସେମ୍ ରହିବ ବୋଧେ ବାପି ବାବୁ, ନା ଟିକେ ଅଲଗା କ'ଣ?
ଅଲଗା ଏଇଆ ବି ଚୁଲି ବା।
ଚୁଲି, ହଁ, ଚୁଲିଟା ଆଉ। ହଁ, ଚାଲ। ଏବେ ପଇଲା ରସୁଣ ରସୁଣ ବଟା।
ବଟା।
ଆଗେ ଚିକେନ ପକେଇଲନି?
ନା, ଏଇଟା ଗୋଳେଇ ଦେଲେ ତାକୁ ଖାଇଦିଏ।
ତାପରେ ଅଦା ବଟା।
କଇଁଚି ମଇଁଚି ଉଠେଇଦେଲ, ଚିକେନ ଘଣ୍ଟା।
ସାଗର ଦାଦା ଏଇଠି, ଆଉ ବାପି ବାବୁଙ୍କର ହେଲ୍ପର ଏଇଠି। ବାପି ବାବୁଙ୍କର ଟିକେ ହେଲ୍ପର ଦରକାର ହେଉଛନ୍ତି, ବଡ଼ ରୋଷେଇଆ ନା।
ଆଇସ୍କ୍ରିମ୍ ମେଲ୍ଟ ହେଇଯିବ ତମ ହେଲ୍ପ।
ପଇଲା ପିଆଜ। ବାପି ବାବୁ କିଛି କହିବେନି, ଖାଲି ପକେଇ ଚାଲିବେ।
ପିଆଜ।
ଆଉ ପିଆଜ ଅଛି।
ବେଶୀ ପକାନି, ବେଶୀ ପକେଇଲେ ମିଠାଳିଆ ହେଇଯିବ।
ଛିଚି କରିବ।
ହଁ।
ରସୁଣ ପା ଗୋଟା ପକେଇବ।
ଧୋଇଦେ।
ବାପି ବାବୁ ଆମର ସ୍ପେଶାଲ କୋର୍ସ କରିକି ଆସିଛନ୍ତି, ଜାଣିଛ ନା ନାଇଁ?
ଆଉ କିଏ ଆଇସ୍କ୍ରିମ୍ ଖାଇବ?
Head chef, head chef.
Ice cream.
ହଁ।
ସୋନୁ ଦିଦି ଆଣିଲେ ଆଇସ୍କ୍ରିମ୍।
ହଁ, ମୁଁ ଯାଇକି ଏବେ ଆଣୁଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଆଣିଦେଉଛି।
ଆଇସ୍କ୍ରିମ୍ ଆଣିଛ, ଫାଟି ଯାଇଛି।
ଚାଲିଛି ଆମର ଏଠି ବଢ଼ିଆ। ହଁ।
କାଇଁ ଖାଇବ?
ଲଙ୍କା ଗୁଣ୍ଡ।
କିଏ ମନା କରୁଛି? ରସୁଣ ପକେଇଦେବି।
ତ ବଘରା ଆଉ।
ଭାଇ, ତମର ଅଛି ଫ୍ରିଜରେ, ଖାଇବ ଲାଷ୍ଟକୁ।
ମୁଁ ନ
ଏବେ ପଇଲା କ'ଣ ଏଇଟା?
ସେଇ ଲଙ୍କା ଗୁଣ୍ଡ ମାପ ଅନୁସାରେ ପଡ଼ିବ ନା।
ତାପରେ କ'ଣ?
ହଳଦୀ ଗୁଣ୍ଡ।
କହିକି ପକାଅ।
ଲୁଣ ଆଣିବି ନାଇଁ?
ବାପି ଆଉ ଜାଣିନ, ଘାଣ୍ଟିବେ ପୁରା ଏବେ। ଦେଖ ତମେ।
ଡାଇରେକ୍ଟ ମସଲା ସହିତ ଚିକେନ କଷା।
ପଡ଼ିଗଲା ହଳଦୀ ସବୁ।
ନା, ଆଉ ପଡ଼ିବ।
ଆମର ଚାଲିଛି ସବୁ ଆଇସ୍କ୍ରିମ୍ ଖିଆ। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ ପଡ଼ିଲା?
ବହି ହବ ପୁରା ଗୁଣ୍ଡ।
ସବୁ ବହି ଗୁଣ୍ଡ ଆଉ। ପଡ଼ିଗଲା ସବୁ ଗୁଣ୍ଡ?
ନା।
ଆଉ କ'ଣ ଅଛି?
ମୂଳରୁ କିଛି ପଡୁନି।
ଆହୁରି ଜିରା ଗୁଣ୍ଡ ଅଛି ନାଇଁ କି?
ଇଏ ହେଇନି କିଛି।
ତ ହେଇନି କିଛି। ଆଉ ସବୁ ଜାଳ ଫାଳ ସବୁ ଥୁଆ ହେଇଛି।
ତିନିଟାକୁ ଲଗେଇଲ ବା।
ହାଇ, ଅଇଁଠା ହେଇଯିବ।
ସଫା।
ଜେଜେ ଖାଇବେ।
ଭିତରେ
ସେମିତି ଝାଡ଼ିଦିଅ, ସେମିତି ଝାଡ଼ିଦିଅ।
ଏଇଟା କ'ଣ ପଡ଼ିଲା? ମିଟ୍ ମସଲା।
ଚିକେନ ମସଲା।
ମାହୋଲଟା ବଢ଼ିଆ ଆମର ଏଠି ଗାଁ ଭିତରେ।
ରଜ ପାଗ ବି ଦେଇଛି, କିନ୍ତୁ ଟିକେ ଗୁଳୁଗୁଳି ହଉଛି ଆଉ। ବର୍ଷା ଟିକେ ହେଲେ ମାହୋଲଟା ଟିକେ ସେଟ୍।
ମାହୋଲଟା ସେଟ୍ ହେଇଛି।
ଚିକେନ, ଗରମ ଚିକେନ ଟା ବର୍ଷାରେ ଟିକେ ହଉଥିବ, କୋହଲା ପବନ ଟିକେ ମଜା ଆସିବ।
ଘଡ଼ଘଡ଼ି ବର୍ଷା ସାଙ୍ଗରେ ଜାଣିପାରୁଛ ରାତିରେ ହେଇଛି।
ବନ୍ଦ ହେଇଗଲା ସବୁ, ଏସି ଫେସି ସବୁ ଦୁର୍ଗାଲି। ଦି ଜଣ ଖଣ୍ଡେ ସେ ପେଟି ଫେଟି ଉପରେ ଚଢିକି ସେ
ଏବେ କ'ଣ ହବ? ଗୋଳା ଗୋଳି ଷ୍ଟାର୍ଟ ହବ। ଚିକେନ ତ ପକେଇଲନି ଏବେ ଆଉ।
ପକା ହବ।
ବଢ଼ିଆ ସେ ଗୋଳା ହେଇଗଲା।
ଦେଖ।
ଗୋଳା ହେଲା ପରେ ତା ଦେହରେ ଚିକେନ ପଡ଼ିବ, ମାନେ ଚିକେନ ନା ତ କ୍ୱାଣ୍ଟିଟି ଅଧିକ ଅଛି। ଏବେ ପଡୁଛି ଲୁଣ।
ଏତିକି ଥାଉ, ଆଉ ଟିକେ ଦେ। ବାସ୍ ଥାଉ।
ଚିକେନ ପଡ଼ିସାରିଲା।
ଏବେ ଆସିଗଲା ଚିକେନ।
ପଇଲା।
ଧୁଆ ହେଇକି ପଡ଼ିଲା।
ଚକୋଲେଟ୍ ପିସ୍, ଚକୋଲେଟ୍ ଗୁରା।
ତ ପଇଲା ଏବେ ଦହି। ବସିଲା ଚୁଲିରେ। ଚୁଲି ଲଗେଇବାଟା ହବନି ଆମ ଦେଇ, ଆଉ ସେଇଲାଗି କାକିମା ହେଲ୍ପ।
ଏଇଟା ଦରକାର ନାହିଁ, ମୁଁ ବସିଲା ନା ବଡ଼ ନ ଥୋଇଲେ ବସିପାରିବିନି ଚେକା।
ଚାଲିଲା ଆଉ।
ଆଉ ଟିକେ ପେପର ଦେବି ଦି ସାଇଡ୍।
ଚାଲିଲା ଆଉ ଘଣ୍ଟା ଘଣ୍ଟି ଆଉ।
ଟମାଟର ପକେଇନୁ?
ହେବେନି।
ଚାଲିଛି ଆମର। ହଁ, ରେଡି ରେଡି। ହଁ, ଗୋଳଉଥିବ, କାହିଁ କହିଲେ ବାପି ବାବୁ, ଚୁଲିଟା ନା ଧାଇଁ ଧାଇଁକିରି ହବ।
ନା, ମୁଁ ତାକୁ ବାଗେଇ କରିବି, ମୁଁ ତାକୁ ବାଗେଇ କରିବି, ଆ ଦେହରେ ଟେନସନ୍ ନାହିଁ।
ଦେଖିଆ ବାପି ବାବୁ କ'ଣ ଚଲେଇଛନ୍ତି, ପୁରା ଘାଣ୍ଟି ସାରିଲେଣି ଆଉ। ବାପି ବାବୁ, ହଉଛି ତ ଠିକ୍ ଠାକ୍?
ରେଡି।
ହୁଁ।
ରେଡି।
ଅତି ସୁନ୍ଦର ଭାବରେ ଚୁଲିରେ ବସିଛି। ଚୁଲିକୁ ଦେଶୀ ଚିକେନ। ଏଇଠି ବାପି ବାବୁ ରେଡ଼ି ତ?
ହଁ।
Ready ready.
ଗୋଟେ ଲମ୍ବା ଚଟୁ ନାହିଁ।
କୁ ପଇଲା ଟମାଟର।
ଯିବ।
ରେଡ଼ି ପୁରା ଚାଲିଛି ଆଉ ଚାଲିଛି। ଏବେ ସବୁ କଷା ନେବାକୁ ଆସିଗଲେ, କଷା କଷା ଯିବ।
ପୁରା ଚୁଲି ରୋଷେଇରେ ମେନ୍ ହେଉଛି ଧୂଆଁ ଆଉ ଚୁଲି ଲଗେଇବା। ଛୁଆଙ୍କ ପାଇଁ ଯିବ ଏବେ କଷା।
ଆମର ସେ ସାଗର ଖାଇଲା ବେଳେ ତାପରେ କଷା କାଟି ଆମର ପାଣି ଆମର ତ ଶୁଖିଲା।
ପାଣି ଫାଣି ଦିଆହେଇଗଲା। ଏବେ ପୁରା ତରକାରୀ ଅଲମୋଷ୍ଟ ରେଡ଼ି। ଆଉ ବାପି ବାବୁ ପୁରା ଆକ୍ରାନ୍ତ, ପୁରା ଲାଲ ପଡ଼ିଗଲେଣି। ଚୁଲି ରୋଷେଇ ନା, କଷ୍ଟ ଭାରି।
ଗରମ।
ହଁ।
ଚୁଲି ରୋଷେଇ ଶୀତ ଦିନେ ବର୍ଷା କାଚୁଥିବ।
ଟେଷ୍ଟ ଆସିବ, କିନ୍ତୁ ଟେଷ୍ଟ ପଛରେ ବି ମାନେ ପରିଶ୍ରମ ବହୁତ।
ମେହନତ ଅଛି।
ଖରା ଦିନଟା ବେଶୀ ଗରମଟା ହଉଛି ନା ପ୍ରବଳ।
ବାପି ବାବୁ ପୁରା ଲାଲ ପଡ଼ିଗଲେଣି।
ଗୁଳୁଗୁଳି ହଉଛି ପ୍ରବଳ। ଖରା ନାହିଁ ତ କାହିଁ ଏତେ?
ନା, ଗୁଳୁଗୁଳି ପ୍ରବଳ।
ପ୍ରବଳ ଗୁଳୁଗୁଳି, ଖରା ନାହିଁ। ହଁ, ଖରାଟା ହୁଅନ୍ତା।
ଘୋଡ଼େଇକି ରଖିଛି ନା, ଗୁଳୁଗୁଳି ପ୍ରବଳ।
ତା ସେ ଟାଇଁ ଟାଇଁ ଖରା ହୁଅନ୍ତା, ଗରମ ଲାଗିବନି ତାହେଲେ।
ଦୋକାନ। ତ ଏବେ ପଇଲା ଧଣିଆ। ଧଣିଆ ଟିକେ ପକେଇ ତା ଦେହରେ ଟିକେ ଗରମ ମସଲା ପକେଇ ମୁଣ୍ଡି ମରା ହେଇଯିବ ଆଉ।
ତା ଗରମ ମସଲା ପକେଇଦବା।
ଗରମ ମସଲା।
ସେ ଯୋଉ ବାମ୍ଫଟା ହେଇଯାଉନି, ସେଥିରେ ବାଜିକିରି ସେଠି ଅଠା ହେଇଯାଉଥିବ।
ଉଠିଲା ବହି ଶେଷ। ଦେଖିକି ଢାଳି ହବ। ଏବେ ଧୀରେ ଧୀରେ ଆ ଦେହରେ ରୋଗାନ ବାହାରିବ ସବୁ। ଧଣିଆ ପତ୍ର ଟିକେ ପକେଇଦେବ, ଛିଞ୍ଚା ହେଇଗଲା। ଚାଲ, ବଢ଼ିଆ। ଚାଲ, ହଁ, ଏଠି ଚାଲିଛି ଆମର ଦହି ସାଲୁଡୁ, କାକୁଡ଼ି ଦହି ସାଲୁଡୁ। ଦି ଜଣ ଲାଗିଯାଇଛନ୍ତି। ଚାଲିଲାଣି ତାଙ୍କର ଭୋଜି। କେମିତି ହେଇଛି ଚିକେନ?
ବଢ଼ିଆ ଲାଗୁଛି।
ଏଇଠି ଆମର ଚଙ୍ଗୁ ମଙ୍ଗୁ। क्या चंगू, कैसा है बोलो? ଭଲ ହେଇଛି? ହଁ।
ଆଉ ଗୋଟେ ଖାଇକି ଶୋଇଲାଣି।
ହଁ, ଆମକୁ କେମିତି ହେଇଛି ଚିକେନ ହେରିକା? ବଢ଼ିଆ ତ?
ଆଉ ଗୋଟେ ବି ଦେଖିଦିଅ।
ଚାଲ ଚାଲ ଚାଲ, ଖାଅ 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 ଖାଅ। ଆଉ ଏଇଠି ଆମର କିଶୁ ବି ଆଇଛି। ଏଇ ସିଏ ବି ଶୋଇପଡ଼ିଲାଣି। କଣ ଏକ ଲମ୍ବା ହେଇକି ଶୋଇଛି।
ଖାଇକି ଶୋଇବି।
ଭଲ ହେଇଛି ନା ମାନେ? ହଁ, ଗାଁରେ ଚୁଲି ରୋଷେଇର ଗୋଟେ ସ୍ମେଲ୍ ଭଲ ନାହିଁ।
ଭଲ ହେଇଛି।
ହୁଁ, କହୁଛି ବଢ଼ିଆ।
ଭଲ ହେଇଛି, ହଁ, ଚୁଲିରେ ହେଇଛି।
ଖାଅ ଖାଅ, ଭୋଜି।
ଠିକ ଅଛି ନା?
ଗାଁର ଭାଇବ୍ସ କିଛି ଏମିତି ଆଉ ରଜରେ। ଆଉ ରଜରେ ମଜା କିନ୍ତୁ ଗାଁରେ। ତ ଗାଁ ଆଗ ଭଳିଆ ନାହିଁ, ସବୁ କୋଠା ଘର ଫୋଠା ଘର ହେଇଗଲାଣି, ଚାଲିଛି ଆଉ। ମା ଖାଉଛନ୍ତି। କାକି ମା, ଚିକେନ୍ କେମିତି ହେଇଥିଲା? ଭଲ ତ?
ଚିକେନ ଛତୁ ବି ଭଲ।
ହଁ, ଭଲ ଏସବୁ ନା? କାକା ଖାଇଲେଣି? ଆମେ ଖାଇବା ଆଉ। ଚલો। ତମେ ଖାଇସାରିଲଣି? ଭଲ ହେଇଥିଲା ସବୁ?
ହଁ, ବଢ଼ିଆ। ଦୁଇଟା ଯାକ ଆଇଟମ୍ ବଢ଼ିଆ।
ହଁ,
ଛତୁ ଆଉ ଇଏଟା ଚିକେନଟା ବଢ଼ିଆ ହେଇଛି। ଦୁଇଟା ଯାକ ସୁନ୍ଦର ହେଇଛି। କେତେ କେତେ ବଡ଼ ଗାଡ଼ି ଅଛି ସବୁ ଭିତରକୁ ଲୋକ ଆସିଲାଣି।
ଭାଇ, ସତ କଥା କହିବି କ'ଣ, ଗାଁ ଖାଇବା ଭାତ। ଏଇଟା ଗୋଟେ ମଟନ୍ କଷା ହେଇଛି ଆମର ସେପଟ ସାଇଡ଼୍, ସେପଟ ସାଇଡ଼୍। ଆଉ ଏଇଟା କରିଛନ୍ତି ବାପି ବାବୁ, ଡେଲିସିୟସ୍ ଚିକେନ୍। ଆଉ ଏଇଠି ବାପି ବାବୁ ଆଉ ସାଗର ବାବୁ, ସେମାନେ ଆଗେ ଟିକେ ରିଭ୍ୟୁ କୁହନ୍ତୁ।
ଏଇଟା ହେଲା ବେଲା।
ଏଇଟା ହେଲା ବେଲା ଚିକେନ୍ ନା କ'ଣ? ରେଡ଼ି? ସାଗର ବାବୁ କହିବେ।
ବାପି ବାବୁ ତ ରୋଷେଇ କରୁଛନ୍ତି। ହଁ।
ମସଲା ଫ୍ଲେଭର ଆଉଛି ପୁରା।
ରେଡ଼ି ତ?
ରେଡ଼ି।
ଟିକେ ଅନା ଦି ଜଣ। ଚାଲ, ଦାବି ଚାଲ। ଆମେ ଷ୍ଟାର୍ଟ କରିବା।
ହେଲା ନା ଭାଇ, ହେଲା ନା ଭାଇ, ଯାହା ହେଇଛି ଦିଅ।
ଗରମ ଗରମ ଝୋଳ। ଭାଇ। ପୁରା ହଁ, ବୋବାଲ। ଫୁଲ୍ ମହୁ, ମଜା ଆସିଗଲା। ସାଲାଡ଼।
ଦହି କିଛି ହବନି, ଜଲଜିରା।
ଦନା ହେଇଥିଲା।
ହୁଁ।
ପିଆଜ ଦରକାର ନାହିଁ, ପିଆଜ କଣ ହବ? ମୁଁ ତମକୁ ପଚାରିଲି, ତୋ ନାଁ କଣ ତୋ?
ମଜା ଆସିଗଲା।
ନା, ମୋ ନାଁ ହଉଛି ସାନଭି ମହାପାତ୍ର। ହଁ, ପୁରା ଟାଇଟ୍।
ଟପ୍ ୱାନ୍, ମଜା ଆସିଗଲା ଭାଇ। ବାପେ ଆଉ ଚିକେନଟା ପୁରା ଅଲଗା ପ୍ରକାର ବନେଇଛନ୍ତି।
ନା।
ବାପେ ବାବୁ, ସାଗର ବାବୁ, ରେଡ଼ି ତ? ବାପେ ବାବୁ, ରେଡ଼ି ତ?
ସେ ଲୁଚିକିରି ଖାଇଦେଇ ଯାଆନ୍ତି।
ଚାଲନ୍ତୁ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ବୋବାଲ ଥିଲା। ଏଠି ବାପି ବାବୁ ଆଉ ସାଗର ବାବୁ ଚଲେଇଛନ୍ତି, ସେପଟେ କାକା କରୁଛନ୍ତି, ଏଠି ମ୍ୟାଡ଼ାମ୍ ବସିଛନ୍ତି। ଅଲ୍ ସର୍ଟେଡ଼, ବୋବାଲ। ଚାଲନ୍ତୁ, ଏବେ ଟାଇମ୍ ହେଇଗଲା ବାହାରିବାର। ଖାଇ ପିଇକି ସବୁ ଶୋଇପଡ଼ିଥିଲେ, ସନ୍ଧ୍ୟାବେଳେ ବୁଲା ହେଇଗଲା, ଏବେ ବାହାରିବା ଭୁବନେଶ୍ୱର ନା କ'ଣ? ଚାଲ। ଆଉ ସାଗର ବାବୁ।
ଆଜ୍ଞା।
ଚାଲୁ।
ଆଜ୍ଞା, ଦି ଆଡ଼ୁ ବାହାରି।
ତ ଆମେ ଜଷ୍ଟ ହେଇଛୁ ଜଗନ୍ନାଥପୁର ଗାଁରୁ ବାହାରିକି, ବର୍ଷା ଷ୍ଟାର୍ଟ। ଯା, ଦିନମାନ ଯାକ ଯେଉଁ ଭଳିଆ ଗରମ ହେଉଥିଲା, ବର୍ଷା ନିହାତି ଦରକାର ଥିଲା। ବର୍ଷା ଷ୍ଟାର୍ଟ ହେଲା ଜଗନ୍ନାଥପୁର ପାଖରୁ, ଦେଖିବା କେତେ ବାଟ ଯାଇ ହେଉଛି। ଆଉ ଚାଲନ୍ତୁ, ମଣିଷ କାଲି ଗାଡ଼ି ଧୋଇଥିଲା, ଆଜି ପୁରା ଯିବ ଆଉଥରେ। ଆଉ ହଉ, ଚାଲନ୍ତୁ। ପୁରା ଧୂଆଁଧାର ବର୍ଷା, ମାନେ ଏକଦମ ଯାହାକୁ କହନ୍ତି ଧୂଆଁଧାର ବର୍ଷା। କେଶବାଡ଼ ହବ ଆଉ, ଯାଇ ଯାଇ ଇଆଡ଼ୁ ଏପଟୁ ଯାଉଛି। ଆଉ ହଉଥିଲା ଧୂଆଁଧାର ବର୍ଷା ଜଗନ୍ନାଥପୁର। ଏଇଟା ଆମେ ବୋଧେ ନୂଆ ପୋଖରୀ ପାଖାପାଖି ହେଇଛୁ। ହଁ, ବର୍ଷା କଣ, ରୋଡ ବି ଟିକେ ପୁରା ଶୁଖିଲା ଅଛି, ଠୋପେ ଠୋପେ ପକଉଛି ପକଉଛି ଆଉ।
ମାନେ 2-3 କିଲୋମିଟର ଭିତରେ।
ଏଇଟା କାଚୁଛି ପୁରା।
ପୁରା ବିଚିତ୍ର।
ଚାଲ।
ଏଠି ପୁରା ଶୁଖିଲା।
ଇଆଡ଼େ ମଣିଜଙ୍ଗାରୁ କଟିଲା ପରେ ଟୁୱାର୍ଡସ୍ କଟକ ପାରାଦୀପ ରୋଡ, ତିର୍ତ୍ତୋଲ ପାଖାପାଖି ଇଆଡ଼େ କିନ୍ତୁ ବର୍ଷା ହେଇଛି। ମାନେ ରୋଡ ଅଛି ଗିଲା ଗିଲା। ତ ପହଞ୍ଚିଗଲୁଣୁ ଜୟପୁର ପାଖାପାଖି ହେଇଗଲୁଣୁ। ଏପଟେ କିନ୍ତୁ ବର୍ଷା ଚାଲିଛି, ତାମାନେ କଟକ ଫଟକ ଆଡ଼େ ହଉଥିବ ଆଜି। ଆଉ ଏପଟେ ବର୍ଷା ଚାଲିଛି, ମାନେ ଜୋରରେ ହଉନି, ଧୀରେ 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 ଧୀରେ, କିନ୍ତୁ ରୋଡ ପୁରା ଓଦା ଅଛି।
ଜୋର ହେଇଯାଇଛି।
ହଁ, ହେଇଯାଇଛି, ବିଜୁଳି ବିଜୁଳି ମାରୁଛି। ଚାલો, ପହଞ୍ଚି ଗଲୁ ଆସି କଟକ। ଏଇଟା କ'ଣ ହବ? ଗତିରାଉତ ପାଟଣା। ଆଉ କଟକ ବର୍ଷା ଚାଲିଛି କଟକରେ। ଆଉ ରଜ ପୁରା ପାଗ ଦେଇଦେଲା। ଆଉ ସକାଳୁ ଭାଇ ଯୋଉ ଭଳିଆ ଗରମ ହଉଥିଲା, ମାନିବାକୁ ପଡ଼ିବ, କିନ୍ତୁ ଏବେ ଯୋଉ ପାଗ ଦେଇଦେଲା, ବୋବାଲ ପାଗ। କାଲି ଦେଖାଯାଉ କ'ଣ ହଉଛି। କାଲି ବି ରହିବ ବର୍ଷା, କାହିଁକିନା ମୌସୁମୀ ଏଣ୍ଟର୍ଡ। ଚାଲ, ପହଞ୍ଚି ଗଲୁ ଆସି ଘରେ। ତ ଚାଲନ୍ତୁ ଭାଇମାନେ, ପହଞ୍ଚିଗଲୁ ଆସି ଘରେ। ତ ଏଇ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।